ମା, ତମ ନାଁ କ'ଣ?
ମାନେ ସଜନ ନାୟକ।
ହଁ, କ'ଣ କୋଉ ଗାଁ ମା?
ଆମର ରୁଢ଼ପଦର।
କ'ଣ ହେଇଛି ମା?
ତାକେ ଝାଡ଼ା ଯାଇଥିଲେ, ଗାଡ଼ି ମଡ଼େଇ ଦେଲା।
ଆଉ କୋଉ ଗାଡ଼ି ମଡ଼େଇଲା ମା?
ମିଲନ ଟ୍ରକ।
ହଁ, ମଡ଼ିକି କୁଆଡ଼େ ଗଲା ସେ?
ଏଇଠି ମଡ଼େଇଲା।
ମଡ଼େଇକିରି କୁଆଡ଼େ ଗଲା?
ସିଆଡ଼େ କୁଆଡ଼େ ଗଲା ହେରି।
କୁଆଡ଼େ ଗଲା?
ସିଆଡ଼େ କୁଆଡ଼େ ଭଞ୍ଜନଗର କି ବ୍ରହ୍ମପୁର ଆଡ଼େ କୁଆଡ଼େ ଗଲାଣି ହେରି।
ତମ ଗାଡ଼ି ନମ୍ବର ଜାଣିନ?
ନା।
କିନ୍ତୁ ଗାଡ଼ି ମଡ଼େଇବା ଦେଖିଛ?
ହଁ।
ଗାଡ଼ି ମଡ଼େଇବା ଦେଖିଛ? ଆଚ୍ଛା, ଏବେ କ'ଣ ଚାହୁଁଛ ତମେ?
ଆମେ ଗାଡ଼ି ଧରିବୁ ବୋଲି ଚାହୁଁଛୁ ଆଉ।
ଆଉ କ'ଣ ଚାହୁଁ? ନାଁଟା କ'ଣ?
ବିନୋଦ କୁମାର ଜାନା।
କ'ଣ ହେଇଛି ଆଜ୍ଞା ଏଟା?
ଆଜ୍ଞା, କାଲି ରାତି ପ୍ରାୟ 3:30 ହେବ, ଏକ ଅଜଣା ଟ୍ରକ୍ ଆସି ଆମର ରୋଡ଼ାପଦର ପାଖରେ ଥିବା ଆମର ଶଙ୍ଖସାହି, ସେଠାରେ ସେ ଆସି ରାତି 3:30 ହେବ, ସେ କମଳା ନାୟକ ବୋଲି ଏକ 63 ବର୍ଷ ବୟସ ହେବ, ସେ ରାସ୍ତାରେ ଠିଆ ହେଇଥିବା ସମୟରେ ସେ ଆସିକି ତାଙ୍କ ପୁଅ, ପୁତୁରା ବୋଧେ, ନାତି ତାଙ୍କର ଝାଡ଼ା ଯିବା ସମୟରେ ଇଏ ଆସିକି ଧକ୍କା ଦେଇକି ତାଙ୍କୁ ମଡ଼େଇ ଦେଇକି ଚାଲି ଯାଇଛି।
ଆଚ୍ଛା, ଗାଡ଼ିର କିଛି ଖବର ଧରା ପଡ଼ିଛି?
ଗାଡ଼ିର ସେମିତି କିଛି ଖବର ଧରା ପଡ଼ୁନାହିଁ। ଆମର ପୋଲିସ ଆସିକି ତଦନ୍ତ କରୁଛନ୍ତି, ଆଉ ସେ ତଦନ୍ତ ଅନୁସାରେ ପରେ କିଛି ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ।
ଗାଡ଼ିର କିଛି ଖବର ଧରା ପଡ଼ିନି? ତା ପାଇଁ ଚେଷ୍ଟା ଚାଲିଛନ୍ତି କ'ଣ?
ହଁ, ନିଶ୍ଚିତ ଭାବରେ ପୋଲିସ ମାନେ ଚେଷ୍ଟା ଚଳାଇଛନ୍ତି। ସେ ତାଙ୍କର କାର୍ଯ୍ୟ ସମାଧାନ କରି ଆମକୁ ନିଶ୍ଚିତ ଖବର ଦେବେ ବୋଲି।
ଆପଣଙ୍କର ପଞ୍ଚାୟତରେ CCTV ଲାଗିଛି?
ଆଜ୍ଞା, ନିଶ୍ଚିତ।
ସେ କାମ ଦେଉଛି?
ହଁ, କାମ ଦେଉଛି ଆଜ୍ଞା। କାଲି ସେଟା ଜଷ୍ଟ 2 ଦିନ ତଳେ ଆମର ବସିଥିଲା, ଆମର ଚାଲିଛି, କାମ ଦେଉଛି।
ବର୍ତ୍ତମାନ CCTV ଧରା ପଡ଼ିବ?
ହଁ ଆଜ୍ଞା, ରାତି ସମୟ ତ ଏଇଟା କହିପାରୁନା। ଆମେ ଦେଖିବୁ, ଦେଖିଲା ପରେ ଆମେ ତାର ରିପୋର୍ଟ ଆମ ପୋଲିସକୁ ଦେବୁ।
ଆଜ୍ଞା, ଧନ୍ୟବାଦ।